ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ତ ଫାଷ୍ଟ ରହିଛି ଏମିତିକି ତ ଆମର ଗ୍ରାଇଣ୍ଡରରେ ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ରବରଟି ଯେତେବେଳେ ବି ଖରାପ ହେଇଯାଏ, ତ ତାକୁ ଆମେ ତ ଏମିତିରେ କି କିଛି ବି କାମରେ ଲଗେଇ ପାରିନଥାଉ। କିନ୍ତୁ ଏମିତି ଆମେ କ'ଣ କରିବା ନା, ଦେଖିବେ କି ଏମିତି ଯାହାକି ଆମର କ୍ଲଥ୍ କ୍ଲିପ୍ ଗୁଡ଼ିକ ଯେତେ ସାରା ବି ଅଛି, ତ ଏଠି ସେଠି ରଖିଲେ ମିଳିନଥାଏ। ଦେଖନ୍ତୁ, ଗୋଟେ ଜାଗାରେ ଯେତେ ସାରା ବି ଏମିତି ସବୁ କ୍ଲିପ୍ ଥିବ, ତ ସବୁ ଗୁଡ଼ିକ ଏମିତି ଲଗେଇକି ରଖିନେବେ, ଯାହାକି ଆପଣଙ୍କୁ ବହୁତ ବଢ଼ିଆ ଭାବରେ ହିଁ ରହିବ, ବହୁତ ଭଲ ବି ଲାଗିବ। ଆପଣ ଏମିତି କୌଣସି ଜାଗାରେ ବି ତାକୁ ରଖିଦେଇପାରିବେ। ଦେଖିବେ କି ଯେତେବେଳେ ବି କପଡ଼ାଟି ଶୁଖେଇବେ, ଆରାମସେ ତାକୁ କାଢ଼ିପାରିବେ, ଯାହାକି ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ତ ଏଠି ଦେଖନ୍ତୁ, ଆମେ ପିଆଜକୁ ଯେତେବେଳେ ବି ଆମେ ରୋଷେଇରେ ବ୍ୟବହାର କରିଥାଉ, ଏମିତି ଗୋଟେ ଖଣ୍ଡକୁ ତ ବ୍ୟବହାର କରିଥାଉ, ଆଉ ଯଦି ଏମିତି ଗୋଟିଏ ଫାଳ ରହିଯାଇଥାଏ, ତ ରହିଲେ କ'ଣ ହୁଏ ନା, ସେଗୁଡ଼ିକ ପିଆଜଟି କଳା ଟାଇପ୍ରେ ହେଇଯାଏ, ତାପରେ ତା'ର ସ୍ମେଲ୍ ବି ହେଉଥାଏ। ତ ପିଆଜର ସ୍ମେଲ୍ ଗୁଡ଼ିକ ବି ବହୁତ ସାରା ଏମିତିକି ହେଇଥାଏ। ତ ଆମେ କ'ଣ କରିବା ନା, ତାକୁ ତେଲକୁ ଏମିତି ଲଗେଇଦେବା। ଆମେ କିଚେନରେ ବ୍ୟବହାର ହେଉଥିବା ତେଲ ତ ଏମିତି ରଖିଦେଇକି, ଯଦି କି ଆମର ରହିଯାଉଛି ଗୋଟିଏ ଫାଳ ପିଆଜଟି, ତାହେଲେ ଏମିତି ତେଲଟିକୁ ସାମ୍ନାରେ ଲଗେଇଦେବା। ତାପରେ କି କୌଣସି ଛୋଟ ଡବାରେ ତାକୁ ପୁରା କଭର୍ କରିନେବା। କଭର୍ କରିନେଇକି ଆପଣଙ୍କର ଫ୍ରିଜରେ ଏମିତିକି ରଖିନେବେ। ଦେଖିବେ ଜିନିଷଟି ପରେ ନେକ୍ସଟ ଡେ କାଢ଼ିଲେ ବି ଆପଣଙ୍କର ତା'ର ସ୍ମେଲ୍ ବି ବିଲକୁଲ ହେବନି। ଦେଖିବେ କି ନହେଲେ ଉପର ପାଖଟି ପୁରାପୁରି ଉପର ଏମିତିକି ଅଂଶଟି ନଷ୍ଟ ହେଇଯାଏ। ତ ଏମିତିକି ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଆମର ମୋବାଇଲଟିକୁ ଯେତେବେଳେ ଆମେ ଏମିତି ତ ଦେଖିଥାଉ ଷ୍ଟାଣ୍ଡ ଟାଇପ୍ରେ, ଆମେ ତାକୁ କ'ଣ କରିବା ନା, ଏମିତି କ୍ଲିପ୍ ଦୁଇଟିକୁ ନେଇଯିବା। ତ ଦୁଇଟି କ୍ଲିପ୍ରେ ଏମିତିକି ଲଗେଇଦେବା। ଲଗେଇ ସାରିଲା ପରେ ଦେଖନ୍ତୁ, ଏମିତି ଗୋଟିଏ ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ ଆମେ ଏମିତିରେ କି ଲଗେଇକି ତାକୁ ରଖିପାରିବା, ଯାହାକି କେତେ ବଢ଼ିଆ ବି ଆପଣଙ୍କର ରହିବ। ଆପଣ ଚାହିଁଲେ ଏଇ ଟାଇପ୍ରେ ବି ରଖିପାରିବେ ଆଉ ସିଧା ଆର ଟାଇପ୍ରେ ବି ରଖିପାରିବେ। ତ ଦୁଇଟି ଟାଇପ୍ରେ ଏମିତିକି ରଖିବେ, ଯାହାକି ମାନେ କି ଆପଣଙ୍କର ବହୁତ ବଢ଼ିଆ ଭାବରେ ଯେଉଁଠି ବି ଏମିତି ଦରକାର, ତ ସେଇ ଜାଗାରେ ଏମିତି ଷ୍ଟାଣ୍ଡ ଟାଇପ୍ରେ ଆପଣ ରଖିକି ଦେଖିପାରିବେ। ଯାହାକି ଦୁଇଟି କ୍ଲିପ୍କୁ ଏମିତି ଲଗେଇଦେବେ, ଦେଖିବେ କେତେ ବଢ଼ିଆ ଭାବରେ ହିଁ ରହିଯିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ କି ଆମର ଆଳୁ ଗୁଡ଼ିକ ଯେତେବେଳେ କି ତ ଆମେ ଗୋଟେ ଗୋଟେ କି ତ ଆଳୁ ଚୋପା ଯେତେବେଳେ କି ଛଡ଼େଇଥାଉ, ତ ଟାଇମ୍ ଲାଗିଥାଏ, ଆଉ ଆମର ବହୁତ ବଢ଼ିଆ ଭାବରେ ଶୀଘ୍ର କି ଛାଡ଼ିଯିବ। ଆମେ କ'ଣ କରିବା ନା, ଏମିତି ଯେତେ ସାରା ବି ଆଳୁ ଅଛି, ଆମେ ଏଇ ଟାଇପ୍ରେ ଦେଖନ୍ତୁ ସ୍କ୍ରବର୍ ତ ପୁରାପୁରି ନୂଆ, ଯାହାକି ଆପଣଙ୍କର ବିଲକୁଲ ବ୍ୟବହାର ହେଇନଥିବ, ଏଇ ଟାଇପ୍ରେ କିଛି ତ ଧାରୁଆ ଟାଇପ୍ରେ ଆମେ କ'ଣ କରିବା ନା, ତ ସେ ଆଳୁରେ ଏମିତି ଘଷି ଘଷି ଦେବା। ତ ଘଷି ଦେବା ଦ୍ୱାରା କ'ଣ ହେବ ନା, ସେ ପୁରାପୁରି ବଢ଼ିଆ ଭାବରେ କି ଏକାଥରକରେ ବହୁତ ବଢ଼ିଆ ସେ ହିଁ ଚୋପା ଗୁଡ଼ିକ ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ମୁଁ ଆକୁ ଘଷି ଦେବା ଦ୍ୱାରା ହିଁ ତ ଚୋପା ଗୁଡ଼ିକ ବହୁତ ପତଲା ସେ ହିଁ ଛାଡ଼ିଯିବ, ଆଉ ଅଧିକରେ କି ଏମିତିକି ଛାଡ଼ିବନି। କାହିଁକିନା ନୂଆ ଆଳୁରେ ତ ଯେତେବେଳେ କି ନୂଆ ତଡ଼ା ହେଇଥାଏ ଆଳୁ ଗୁଡ଼ିକ ଆସିଥାଏ ବାହାରକୁ ଆମର ମାର୍କେଟକୁ, ତ ଏଇ ଟାଇପ୍ରେ ହିଁ ଆଳୁର ଚୋପା ଗୁଡ଼ିକ ପତଲା ଥାଏ। ଏଇ ଟାଇପ୍ରେ ହିଁ ତାକୁ ଘଷି ଦେବା ଦ୍ୱାରା ଦେଖନ୍ତୁ, ଚୋପା ଗୁଡ଼ିକ ବହୁତ ବଢ଼ିଆ ଭାବରେ କି ଛାଡ଼ିଗଲା ପୁରା କେତେ ସୁନ୍ଦର ଭାବରେ। ଆଉ ଯାହା ବି ଏଠି ଲାଗିବାର ଥିଲା, ତ ବହୁତ ବଢ଼ିଆ ଭାବରେ ଛାଡ଼ିଗଲା, ପୁରା ସୁନ୍ଦର ସେ ହିଁ ଛାଡ଼ିଗଲା। ଆକୁ ଆମେ ଦେଖିବେ କି ଧୋଇ ସାରିଲା ପରେ ପୁରା ବିଲକୁଲ ହିଁ ତା'ର ଚୋପା ଗୁଡ଼ିକ ଲାଗିନାହିଁ। ଖୁବ୍ ସହଜରେ କି ଏମିତିକି ତ ଆଳୁରେ ଚୋପା ଗୁଡ଼ିକ ଛଡ଼େଇ ନେବେ। ଆକୁ ଧୋଇ ନେବା। ଧୋଇ ସାରିଲା ପରେ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ଚୋପା ଗୁଡ଼ିକ ଛାଡ଼ି ଯାଇଛି। ତ ଏମିତିରେ କି ଆପଣ ଚୋପାଟିକୁ ଛଡ଼େଇ ପାରିବେ। ଆଳୁରେ ଯେତେ ସାରା ବି ଚୋପା ଏମିତି ଆରାମସେ ଛଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ଯେତେବେଳେ ବି ଯାହା ବି ଆମର ଖାଇବାର ଜିନିଷ ଗୁଡ଼ିକରେ ଆମେ କ'ଣ କରୁନା, ଏ ଟାଇପ୍ର କିଛି ଆମର ରଖିଥାଉ, ଯାହା ବି ଖାଇବାର ଜିନିଷ ଏମିତି ରଖିଲେ କ'ଣ ହୁଏ ନା, ଏମିତି ତା'ର ଚାମଚଟି ଏମିତି ରଖିଦେଲେ କ'ଣ ହୁଏ ନା, ପଡ଼ିଗଲା ଟାଇପ୍ରେ ଏମିତିକି ହେଇଯାଏ ରଖିଲେ ବି। ତ ଯାହା ବି ରଖିଥାଉ ସେଗୁଡ଼ିକ ପଡ଼ିଯିବ। ଆମେ କ'ଣ କରିବା, ଏଇ ଟାଇପ୍ରେ ଗୋଟିଏ କ୍ଲିପ୍କୁ ନେଇଯିବା। ସେ କ୍ଲିପ୍ରେ କି ଏମିତି କ'ଣ କରିବା ନା, ଏମିତି ପଛ ପାଖକୁ କି ରଖିନେବା। ତ ରଖି ସାରିଲା ପରେ କି ତ ଏଠି ଆମେ ରଖିନେବା। ତ ତାପରେ କି ଆମର ଏଠି ତ ଏଇ ଟାଇପ୍ରେ ହିଁ ଆମେ ଆକୁ ଯେମିତିକି ବି ରଖିବା। ଦେଖନ୍ତୁ, ତଳେ ଏମିତି ତା'ର କ୍ଲିପ୍ଟିରେ ଲାଗିକି ରହିଲା, ଆଉ ବିଲକୁଲ ହିଁ ପଡ଼ିବନି। ନହେଲେ କି ଏମିତି ଭିତରକୁ ପଡ଼ିଗଲେ ତ ପଡ଼ି ଓଜନ ହେଇଯାଏ ଜାଗାଟି, ତ ନଷ୍ଟ ହେଇଯାଏ, ଜିନିଷଟି ଢାଳିଯାଏ। ତ ଏଇ ଟାଇପ୍ରେ ହିଁ ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ତ ମାର୍କେଟରୁ ବହୁତ ସାରା ଏମିତି ଡାଲି, ମଟର ଏସବୁ ଜିନିଷକୁ ନେଇ ଆଣିଥାଉ, ରଖିଦେଉ ତାକୁ, ତ ସେଗୁଡ଼ିକ ପୋକ ଲାଗିଯାଏ ଅଧିକ ଦିନ ରହିଗଲେ। ତାକୁ ରଖିବା ପୂର୍ବରୁ ଆମେ କ'ଣ କରିବା ନା, ତ ଟିକେ ସୋରିଷ ତେଲକୁ ନେଇଯିବା। ତ ସେଥିରେ କି ଆମେ ସୋରିଷ ତେଲରେ ଆମର ମଟରରେ ସେଇ ସୋରିଷ ତେଲକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ କି ଆପଣଙ୍କର ରଖିନେବା, ଯାହାକି ସେ ଜିନିଷ ଗୁଡ଼ିକ ବିଲକୁଲ ହିଁ ପୋକ ଲାଗିବନି କି ନଷ୍ଟ ହେବନି, ଯାହାକି ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିବ। ତ ହାଲକା ଭାବରେ ଏମିତି ତେଲଟିକୁ, ସୋରିଷ ତେଲଟିକୁ ଲଗେଇ ଦେଇକି ତାକୁ ଭଲ ଭାବରେ ତାକୁ ଏମିତି ମିକ୍ସ କରିନେବେ। ତାପରେ କି ତ କୌଣସି ଡବାରେ ଆକୁ ଭରି ନେଇକି ରଖିନେବେ, ଯାହାକି ବିଲକୁଲ ହିଁ ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ବି ରଖନ୍ତି, ଦେଖିବେ କି ଜମା ବିଲକୁଲ ହିଁ ବି ନଷ୍ଟ ହେବନି କି ପୋକ ବି ଲାଗିବନି। ସେ ବହୁତ ବଢ଼ିଆ ଭାବରେ କି ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି। ତ ଏଠି ଆମର ଟିଫିନ୍ ବକ୍ସରେ, ତ ଏଇ ଟାଇପ୍ରେ ବକ୍ସରେ ଆମେ ତ ସଫା କରିଦେଇଥାଉ, ପୁରାପୁରି ଏମିତି ସଫା କରିଥାଉ। କିନ୍ତୁ ଏମିତି ଦେଖନ୍ତୁ, ତା'ର ସାଇଡ଼୍ରେ ତା'ର ଘର ଗୁଡ଼ିକ ଯାହାକି ରହିଛି, ତ ସେଗୁଡ଼ିକ ତ ସଫା ତ ଏମିତି କରିଦେଇଥାଉ। ଦେଖିବେ କି ବହୁତ ସାରା ଏମିତିକି ଲାଗିଥାଏ, ଖାଇବାର ଜିନିଷ ସାଇଡ଼୍ରେ ଲାଗିଥାଏ, ତାକୁ ଆମେ ଛଡ଼େଇ ପାରିନଥାଉ, ତ ଛାଡ଼ି ନଥାଏ ଠିକ୍ସେ, ଛାଡ଼ି ମାନେ କି ଆମେ ଜାଣିପାରିନଥାଉ ଯେ ବହୁତ ସାରା ଏମିତିକି ମଇଳା ସବୁ ଜମି ଯାଇଥାଏ। ତ ଆମେ କ'ଣ କରିବା, ଗୋଟିଏ ଏମିତି ବ୍ରସ୍କୁ ନେଇଯିବା, କାହିଁକିନା ବ୍ରସ୍ଟି ସୁବିଧା ହେବ ଛଡ଼େଇବା ପାଇଁ। ଏମିତି ସରୁ ଟାଇପ୍ରେ ବ୍ରସ୍କୁ ନେଇଯିବା। ତାପରେ ଏମିତି ଦେଖନ୍ତୁ, ତା'ର ସାଇଡ଼୍ରେ ଘର କି ଯାହାକି ରହିଛି, ଯାହାକି ଆମକୁ ସଫା କରିବା ପାଇଁ ସେ ସାଇଡ଼୍ରେ ପୁରା ଛୋଟ ଛୋଟ ଘରରେ ସଫା କରିବା ପାଇଁ ସୁବିଧା ହେଇନଥାଏ। ତ ଏମିତି ବ୍ରସ୍ରେ ବହୁତ ବଢ଼ିଆ ଭାବରେ କି କ୍ଲିନ୍ କରିପାରିବେ। ଦେଖନ୍ତୁ, ଏମିତି ଘଷିଦେବା ଦ୍ୱାରା ବହୁତ ବଢ଼ିଆ ସେଇ ପୁରାପୁରି ଆମର ତ ସଫା ହେଇଯିବ ଆଉ ଛାଡ଼ିଯିବ, ଯାହାକି ପୁରା ସୁନ୍ଦର ସେ ହିଁ। ଦେଖନ୍ତୁ, କେତେ ସାରା ଯାହା ବି ଲାଗିଥିବ, କେତେ ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଆପଣ ଏମିତି ବ୍ରସ୍ରେ ହିଁ ତାକୁ ଛଡ଼େଇ ପାରିବେ, ଯାହାକି ପୁରା କ୍ଲିନ୍ ହେଇଯିବ। ତ ଏମିତି ଟିଫିନ୍ ବକ୍ସ ହେଉ, ଯେକୌଣସି ବି ଏମିତି ବକ୍ସ ଯାହା ବି ଆପଣ ଛଡ଼େଇ ପାରିବେ। ତା'ର ଢକ୍କନ ଗୁଡ଼ିକରେ ଦେଖନ୍ତୁ, ଏଇ ଟାଇପ୍ରେ ତା'ର ଯାହାକି ଦେଖିବେ ସରୁରେ ଏମିତିକି ଘର ଗୁଡ଼ିକ ଥାଏ, ତାକୁ ବିଲକୁଲ ହିଁ ତ ଆମେ ସ୍କ୍ରବର୍ ତ ଜାଲିରେ ଏମିତିକି ସଫା କରିଥାଉ, କିନ୍ତୁ ସେ ଭିତର ଗୁଡ଼ିକ ଦେଖିବେ କି ଛଡ଼େଇବା ପାଇଁ ବହୁତ ହି ଅଡ଼ୁଆ ଲାଗିଥାଏ। ତ ତାକୁ ଏଇ ଟାଇପ୍ରେ ଦେଖନ୍ତୁ, ବ୍ରସ୍ରେ ହିଁ ପୁରା ସୁନ୍ଦର ଭାବରେ ଏତେ ବଢ଼ିଆ ସେ ହିଁ ଛାଡ଼ିଯିବ। ଯାହା ବି ଖାଇବାର ଏମିତି ଆମେ ରଖିଥାଉ, ଖାଇବାର ଜିନିଷ ଗୁଡ଼ିକ ତ ସବୁ ଲାଗିଯାଇଥାଏ ନା, ତ ଆକୁ ପୁରା ସୁନ୍ଦର ଭାବରେ କି ଆମେ ଆକୁ ଛଡ଼େଇ ପାରିବା। ଦେଖନ୍ତୁ, ଏମିତିରେ କି ବ୍ରସ୍ରେ ବହୁତ ବଢ଼ିଆ ଭାବରେ କି ତାକୁ ଛଡ଼େଇ ଦେବା ଦ୍ୱାରା କେତେ ବଢ଼ିଆ ସେ ହିଁ ଛାଡ଼ି ଯାଉଛି। ତ ଏଇ ଟାଇପ୍ର ଆପଣ ଛଡ଼େଇ ପାରିବେ। ତାକୁ ଧୋଇ ନେବା, ଧୋଇ ସାରିଲା ପରେ ପୁରାପୁରି ଆମର ସଫା ହେଇଯାଇଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ ତ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ଆଉ ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।